ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଇଁ ଆଉ ଏକ ରେସିପିରେ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲବ୍ଧେ ଆମ ଘରେ ଆଜି ଖିଚୁଡ଼ି ଭୋଗ ହେଉଛି। ଆପଣଙ୍କୁ ଦେଖାଉଛି ଆପଣ ଆମ ଘରେ ଆଜି କେମିତି କ'ଣ ଭୋଗ ତିଆରି ହେଉଛି। ଏଠି ଗରମ ପାଣି ଅଛି। ଗରମ ପାଣିରେ ବୁଟ ଡାଲି ପଡ଼ିଛି। ବୁଟ ଡାଲି ଆମର ଫୁଟୁଛି, ଫୁଟିବାକୁ ଛାଡ଼ିଦେବା। ନେକ୍ସଟ ଖିଚୁଡ଼ି ଭୋଗ ପାଇଁ ଏବେ ପରିବା ରଖାହେଇଛି। ବୋଇତାଳୁ, ଆଳୁ, ତାପରେ ଝୁଡ଼ଙ୍ଗ, ଗାଜର, ପୋଟଳ ସବୁ କଟା ହେଇ ରଖାହେଇଛି। ଏପଟେ ଭଜା ପାଇଁ ପରିବା ରଖାହେଇଛି। ଆଳୁ, ଭେଣ୍ଡି, ଝୁଡ଼ଙ୍ଗ, ବାଇଗଣ, ବୋଇତାଳୁ, ପୋଟଳ, କଲରା ସବୁ ଭଜା ପାଇଁ ରଖାହେଇଛି। ଏପଟେ ନଡ଼ିଆ ଭଙ୍ଗାଇ ରଖାହେଇଛି। ମସଲା ପାଇଁ ଅଦା, ଜିରା, କଞ୍ଚା ଲଙ୍କା ପେଷ୍ଟ, ଏପଟେ ଘିଅ, ସୋରିଷ ତେଲ, ମସଲା ପାଇଁ ଜିନିଷ। ଚାଲନ୍ତୁ ଦେଖିବା। ଏପଟେ ମୁଗ ଡାଲି ଭଜା ହେଉଛି। ଏଠି କିଛି ଅରୁଆ ଚାଉଳ ଅଛି। ଅରୁଆ ଚାଉଳକୁ ଝାଡ଼ିକି ରଖାହେଇଛି। ଦେଖନ୍ତୁ, ଡାଲି ଆମର ଭଜା ହେଇଗଲା। ଏବେ ଧୋଇବା। ଡାଲି ଚାଉଳକୁ ଧୋଇଦେବା। ଭଜା ପାଇଁ ବାଇଗଣ ଭଜା ହେଲା। ଏପଟେ ଡାଲି, ମୁଗ ଡାଲି ଚାଉଳକୁ ଦେଇଦେଲୁ। ବୁଟ ଡାଲି ଆମର ହେଇଯାଇଛି। ଏବେ ଚାଉଳ ଡାଲିକୁ ପକେଇଦେଲେ, ଫୁଟିବାକୁ ଛାଡ଼ିଦେବା। ଏବେ ପରିବା ପଡ଼ିଲା, ସବୁ ଯାକ ପରିବା। ଘାଣ୍ଟି ଦେଲେ। ଏବେ ହଳଦୀ ପଡ଼ିଲା। ଏବେ ଲୁଣ ପଡ଼ିଲା। ଏବେ ଅଦା, କଞ୍ଚା ଲଙ୍କା, ଜିରା ପେଷ୍ଟ ଦିଆହେଲା। ଏବେ ଭଲସେ ଗୋଳେଇଦେବା। ଚିନି ପଡ଼ିଲା। କଢ଼େଇ ଆମ ଗରମ, ତେଲ ଗରମ ହେଇଯାଇଛି। ତେଲ ଗରମ ହେଇଯାଇଛି। ଏବେ ନଡ଼ିଆ ତେଲ, ନଡ଼ିଆ ଭାଜିଦେବା। ନଡ଼ିଆ ଭଜା ହେଇଗଲା। ଏବେ ଢାଳିଦେବା। ଆଉ ଥରେ ତେଲ ଦିଆହେଲା। ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପଡ଼ିଲା। ଜିରା ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ହେଇଛି। ଇଲାଚି, ଗୁଜୁରାତି ପଡ଼ିଲା। ଘିଅ, ଦେଶୀ ଗାଈ ଘିଅ। ଦେଖନ୍ତୁ, ଖିଚୁଡ଼ି ଆମର ରେଡ଼ି। ଭୋଗ ଖିଚୁଡ଼ି ପ୍ରଭୁ ଜଗନ୍ନାଥ ପାଖରେ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରଖୁଛି, ଧନ୍ୟବାଦ।